ଅଛନ୍ତି ଯେଉଁମାନେ ପ୍ରକୃତ ସରକାର ଚଲାଉଛନ୍ତି, ଏମାନଙ୍କର ମନୋବୃତ୍ତି ଦୁର୍ନୀତିଗ୍ରସ୍ତ, ଏମାନଙ୍କ ମନୋବୃତ୍ତି ଶୋଷଣକାରୀ। ଗଣ୍ଡେ ସରିଯିବ, ଆମେ ହିସାବ କରିପାରିବା। କିନ୍ତୁ ଇଏ କେତେ ପ୍ରକାର, କେତେ ବଡ଼ ଖଜୁରୀ ଗଛ କରୁଛନ୍ତି। ଆଗରୁ ଶୁଣୁଥିଲୁ ଲାଞ୍ଚ କାରବାର ମାସକୁ ବର୍ଷକୁ ଥରେ ହଉଥିଲା, ଗିଫ୍ଟ ନେଉଥିଲେ ଶୁଣୁଥିଲୁ ଯେତେବେଳେ 20-25 କ୍ଷମତା ଦିଆହେଇଛି ଏମାନଙ୍କୁ। ଆପଣମାନଙ୍କର ପଇସାରେ ଏମାନେ ଦରମା ନେଉଛନ୍ତି। ଏମାନେ ଆପଣଙ୍କୁ ବସେଇଲେ ଦରମା ନେଉଛନ୍ତି, ଠିଆ କଲେ ଦରମା ନେଉଛନ୍ତି, କାମ କରେଇଲେ ଦରମା ନେଉଛନ୍ତି। ତେଣୁକରି ସେମାନେ ତୁରନ୍ତ ଯାଇକରି ଇନ୍ସପେକ୍ସନ କରୁଛନ୍ତି। ଏଠି କାରଖାନାରେ ବିକେ ଷ୍ଟିଲରେ ଲୋକ ମଲେ, ଏଠି କେନ୍ଦୁଝରରେ ଲୋକ ମଲେ, ଜଳିଗଲେ। କମିଶନରଙ୍କର ଯୋଉ ଆଲୋଚନା ହେଇଥିଲା, ଆମକୁ କହିଲେ ସମାଧାନ ହେଇଯିବ, ସମାଧାନ ପାଇଁ ଆମେ ରାସ୍ତା ବାହାର କରୁଛୁ। ଆମେ ସମାଧାନ କହିଲେ ବି ତାଠାରୁ ଅଧିକ ଶବ୍ଦ ଦରକାର ମୋ ପାଖରେ ନାହିଁ, ମୁଁ ସେ ଶବ୍ଦ ପ୍ରୟୋଗ କରିପାରୁନାହିଁ। ମାନେ ଏତେ ଏମାନଙ୍କୁ ଲଜ୍ଜାଜନକ, ଏମାନେ ଏତେ ସରମ ଲାଗେ।
ଭାଇମାନେ ଯୋଉମାନେ ଆସିଛନ୍ତି, ବସିବାର ଅଭ୍ୟାସ ରଖନ୍ତୁ, ଯାଇକି ଭିତରେ ବସନ୍ତୁ। ଏ ପକ୍କା କମିଶନର।
ଗୋଟେ ୟୁନିୟନର ମାନେ ବୈଠକ ଥିଲା, ସେଠି ଯାଇଥିଲି। ସେ ଆନ୍ଦୋଳନ କରିଛନ୍ତି ଯେ ତମେ ମାନେ ଯାଇକରି ଚାନ୍ଦା ଆଦାୟ କରିବା ପାଇଁ କି ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ ମାସରେ ଜଣେ ଭଲ ମହିଳା ଶ୍ରମ ସଚିବ, ଜଣେ ଭଲ ବିଦ୍ୱାନ, ମାନେ ଗୋଟେ ନେତୃତ୍ୱ ନେଉଛନ୍ତି ଏ ଶ୍ରମ ବିଭାଗକୁ।
ଠିକାକୁ ସଂଗ୍ରାମ ଚାଲିବ।